ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ।
ରଣପୁରରୁ ଆସିଲା ସମ୍ବଲପୁରର ଜବାବ। କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ 5ଟି ଅଧ୍ୟକ୍ଷ। କହିଲେ, ଯଦି ସାହସ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କର। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଜବାବ ରଣପୁରରେ ରଖିବା ସହ କହିଛନ୍ତି, ନିଦରେ ଥିବା ଲୋକଙ୍କୁ ଉଠାଇ ହେବ, ହେଲେ ନିଦ ଭଳି ଅଭିନୟ କରୁଥିବା ଲୋକଙ୍କୁ ଉଠାଇ ହେବ ନାହିଁ। ପାଣ୍ଡିଆନ ଆହୁରି ଗୋଟିଏ ପାଦ ଆଗକୁ ବଢ଼ି କହିଛନ୍ତି, ଯଦି ସାହସ ଅଛି କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ ଘୋଷଣା କରନ୍ତୁ। ଏହି କଥାକୁ ଇସ୍ତାହାର ପତ୍ରର ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ।
ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି। ଆପଣ ସାହସ ଥିଲେ ଆପଣ କରନ୍ତୁ, ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ।
2 ଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲା ବାମରା ଗସ୍ତ ସମୟରେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଦେଶରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, କିନ୍ତୁ ରାଜ୍ୟ ସରକାର ଯୋଜନା ଲାଗୁ କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ। କୋଟି କୋଟି ଟଙ୍କାର ବିଜ୍ଞାପନରେ ପ୍ରଚାର କରାଯାଉଛି, ହେଲେ ପିଏଚସିରେ ଡାକ୍ତର ନାହାନ୍ତି ବୋଲି ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି? ଯେତିକି ସାଙ୍କସନ ପୋଷ୍ଟ ଅଛି ଡାକ୍ତର ସେଠି ଅଛନ୍ତି?
ଟଙ୍କା ଅଭାବରୁ କାହାରି ଚିକିତ୍ସା ଅଟକି ରହିବ ନାହିଁ, ଏହି ଲକ୍ଷ୍ୟ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାର ପରିସରକୁ ବଢ଼ାଇବା ଲକ୍ଷ୍ୟରେ ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ କଟକରେ ଘୋଷଣା ମଧ୍ୟ କରିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ମାସିକ 1 ଲକ୍ଷରୁ ଅଧିକ ହିତାଧିକାରୀ ପ୍ରାୟ 200 କୋଟିର ଦେୟମୁକ୍ତ ଚିକିତ୍ସା ସେବା ପାଉଛନ୍ତି। ଅନ୍ୟପଟେ କେନ୍ଦ୍ର ଲାଗୁ କରିଥିବା ମାଗଣା ଚିକିତ୍ସା ସେବା ଯୋଜନାକୁ ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ଏକାଧିକ ରାଜ୍ୟ ଲାଗୁ କରିନାହାନ୍ତି।
ଏଠି କେଶେଇବାହାଲ ହସ୍ପିଟାଲ ବନ୍ଧୁମାନେ ଆସିଛନ୍ତି, ଯେତିକି ସାଙ୍କସନ ପୋଷ୍ଟ ଅଛି ଡାକ୍ତର ସେଠି ଅଛନ୍ତି? ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ କରନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ। ଦେଖିବା ଓଡ଼ିଶାବାସୀ ଆପଣମାନଙ୍କୁ କଣ ଉତ୍ତର ଦେବେ।
ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ସରକାରୀ ଯୋଜନାକୁ ନେଇ ପ୍ରତିଯୋଗିତା ଆହୁରି ଜୋରଦାର ହୋଇଛି, ଯେତେବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରଣପୁରରୁ ରଜନୀ ମିଶ୍ର, ବୋଲଗଡ଼ରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।